ଭାରତରେ ଏବେ କରୋନା ଦ୍ୱିତୀୟ ଲହର ତୀବ୍ର ଗତିରେ ଚାଲିଛି। ଦେଶର 5 ରାଜ୍ୟରେ ହେଉଛି ବିଧାନସଭା ନିର୍ବାଚନ। ନିର୍ବାଚନୀ ରାଜ୍ୟଗୁଡ଼ିକରେ ଭୋଟରକୁ ମନାଇବାକୁ ନେତା କରୁଛନ୍ତି ପ୍ରଚାର। କରୋନା କାଳରେ ସାଧାରଣ ଲୋକଙ୍କୁ କରୋନାର ସବୁ ନିୟମ ମାନିବାକୁ କୁହାଯାଉଛି। ଏହି ରାଜନୈତିକ ରାଲିଗୁଡ଼ିକ ସତେ ଯେମିତି ଦେଶର କରୋନା କଟକଣାକୁ ଉପହାସ କରୁଛି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ମାର୍ଚ୍ଚ 7 ତାରିଖ, କୋଲକାତାର ବ୍ରିଗେଡ୍ ଗ୍ରାଉଣ୍ଡ। ହୁଏତ ଏହି ଦୃଶ୍ୟକୁ ଦେଖିଲେ ଆପଣ ବିଶ୍ୱାସ କରିବେନି। ଦେଶରେ ଯେତେବେଳେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିଲା, ଠିକ୍ ସେହି ସମୟରେ ବଡ଼ ବଡ଼ ରାଲିରେ ଏମିତି ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି।
ବେରୋଜଗାରୀ, ହିଂସା।
ନା ଥିଲା ସାମାଜିକ ଦୂରତା, ନା ଥିଲା ଜନତାଙ୍କ ମୁହଁରେ ମାସ୍କ। ଲାଗୁଥିଲା ଏଥିରେ ସାମିଲ ହୋଇଥିବା ନେତାଙ୍କଠୁ ଆରମ୍ଭ କରି ଜନତା ସମସ୍ତେ ଭୁଲି ଯାଇଛନ୍ତି କରୋନା ସଂକ୍ରମଣର ଭୟାବହତା। କ୍ୟାମେରା ଯୁଆଡ଼େ ପଡ଼ିବ ସିଆଡ଼େ ନଜର ଆସିବେ ଲୋକ। ଦେଶରେ କରୋନା କାଳରେ ପଶ୍ଚିମବଙ୍ଗରେ ଚାଲିଛି ନିର୍ବାଚନ। କେବଳ ପଶ୍ଚିମବଙ୍ଗରେ ମୋଦିଙ୍କ ପାଇଁ ଏହିପରି 20ରୁ ଅଧିକ ରାଲି ଓ ସମାବେଶର ଯୋଜନା କରିଛି ବିଜେପି। କେବଳ ବିଜେପି ନୁହେଁ, ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ନନ୍ଦୀଗ୍ରାମରେ ନୋମିନେସନ ଦାଖଲ କରିବା ଦିନ ଫେରିବା ସମୟରେ ମମତାଙ୍କ ଗୋଡ଼ରେ ଲାଗିଥିଲା ଜୋରଦାର ଆଘାତ। ଡାକ୍ତରଖାନାରୁ ମମତା ଯେତେବେଳେ ବାହାରିଲେ, ତା ପରଦିନ ଏମିତି ହ୍ୱିଲ୍ ଚେୟାରରେ କୋଲକାତାରେ କରିଥିଲେ 5 କିଲୋମିଟର ରାଲି। ସାମିଲ ହୋଇଥିଲେ ହଜାର ହଜାର ଲୋକ। ବିଜେପିକୁ ଟକ୍କର ଦେବା ପାଇଁ ମମତା ପୁରା ଦମ୍ ଲଗାଇ ଦେଇଥିବା ବେଳେ ଟିଏମସିର ନିର୍ବାଚନୀ ସଭାରେ ମଧ୍ୟ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ନଜର ପକାନ୍ତୁ 5 ରାଜ୍ୟରେ ହେଭିୱେଟ୍ଙ୍କର ଏହି ରାଲି ଓ ସମାବେଶ ଉପରେ। ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗରୁ ଆରମ୍ଭ କରି ତାମିଲନାଡୁ, ପୁଡୁଚେରୀରୁ ଆସାମ ଯାଏଁ କରିସାରିଲେଣି 50ରୁ ଅଧିକ ସଭା ଓ ସମାବେଶ। କରୋନା କାଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ସମାବେଶକୁ ଦେଖିଲେ ମନେ ହୁଏନି ଦେଶରେ କରୋନାକୁ ନେଇ ଜନତା ଓ ନେତା ଚିନ୍ତିତ ଅଛନ୍ତି। କରୋନାର ନିୟମ ଗୋଟେ ପଟେ, ନେତାଙ୍କର ରାଲି ଓ ସମାବେଶ ଚାଲିଛି ଆଉ ଗୋଟେ ପଟେ। ଏଥିରେ କିଛି ବି ପ୍ରଭାବ ପଡ଼ିବା ପରି ମନେ ହେଉନାହିଁ।
କରୋନା କାଳରେ ନିର୍ବାଚନ ଚାଲିଛି, ଆଉ ଏହି ସମୟରେ ପ୍ରଶ୍ନ ଉଠୁଛି, ରାଜନୈତିକ ଦଳଗୁଡ଼ିକର ରାଲି ଓ ସମାବେଶରେ ଯଦି କେହି କରୋନା ସଂକ୍ରମିତ ସାମିଲ ହୁଅନ୍ତି, ତାହେଲେ ସେ ହୋଇପାରନ୍ତି ସୁପର ସ୍ପ୍ରେଡର। ଏସବୁ ଜାଣିବା ସତ୍ତ୍ୱେ ବି ବିଭିନ୍ନ ରାଜନୈତିକ ଦଳ ନିଜ ରାଲି ଓ ବିଶାଳ ସମାବେଶ କରି କରୋନା ନିୟମକୁ ଖୁଲ୍ଲମ ଖୋଲା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି।
କେବଳ ମୋଦି କାହିଁକି, ପଶ୍ଚିମବଙ୍ଗରେ ବିଜେପିର ଷ୍ଟାର ପ୍ରଚାରକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରିଛନ୍ତି ମାରାଥନ ପ୍ରଚାର। ମୋଦିଙ୍କ ପରେ ଅମିତ ଶାହା ମଧ୍ୟ ଏହାକୁ ଜୋରଦାର କରି ମମତା ଦିଦିଙ୍କ ଗଡ଼ରେ ଦଳୀୟ କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି। ସେପଟେ କରୋନା, ଏପଟେ ବିଜେପିର ହେଭିୱେଟ୍ ନେତାଙ୍କର ପ୍ରଚାର। ବିଜେପିର ପ୍ରଚାରକୁ ଟକ୍କର ଦେବା ପାଇଁ ପଛରେ ନାହାନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସ ପାଇଁ ଦିଦି କରିଛନ୍ତି ମାଳ ମାଳ ସଭା ଓ ସମାବେଶ। ସେପଟେ ଆସାମରେ କଂଗ୍ରେସର ପ୍ରଚାର ମଙ୍ଗ ଧରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କମ୍ ସଭାରେ ନଜର ଆସୁଥିଲେ ମଧ୍ୟ ତାଙ୍କର ସମାବେଶରେ ମଧ୍ୟ ଦେଖିବାକୁ ମିଳିଛି ବଡ଼ ଭିଡ଼। କେବଳ ଏତିକି ନୁହେଁ, ତାମିଲନାଡୁରେ ଡିଏମ୍କେ ନେତା ଏମ୍କେ ଷ୍ଟାଲିନଙ୍କ ରାଲିରେ ମଧ୍ୟ କରୋନା କାଳରେ ହୋଇଛି ପ୍ରବଳ ଭିଡ଼। ଏଆଇଏଡିଏମ୍କେର ପ୍ରଚାରରେ ପାଲାନସ୍ୱାମୀଙ୍କ ସମାବେଶ ବି ରହିଛି ଦେଖିବା ପରି। କେରଳରେ କଂଗ୍ରେସ ପାଇଁ ରାହୁଲ କରିଛନ୍ତି ପ୍ରଚାର। ମୋଦି ବି ଦକ୍ଷିଣ ଭାରତରେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି।
କରୋନା ବୋଧେ ଇଲେକ୍ସନକୁ ଡରୁଛି। ଯେଉଁଠି ଇଲେକ୍ସନ୍ ହେଉଛି ସେଠି କରୋନା ନାହିଁ। ଇଲେକ୍ସନ୍ କମିଶନ ୟା ଉପରେ ଯେଉଁ ସତର୍କବାଣୀ ସେମାନଙ୍କୁ କରିବା କଥା, କାରଣ ଯେଉଁ ପ୍ରୋଟୋକଲ୍ ଦେଇଛନ୍ତି ସେ ପ୍ରୋଟୋକଲ୍ ଅନୁସାରେ ଯଦି କାମ ନ ହେଉଛି, କାହାକୁ ତ ଏଥିପାଇଁ ୱାର୍ଣ୍ଣିଂ ଦିଆହେଉନି। ୟା ପରବର୍ତ୍ତୀ ଅବସ୍ଥା କ'ଣ ହେବ? ୟା ପରବର୍ତ୍ତୀ ଅବସ୍ଥା, ଭାରତବର୍ଷ ସାରା ବିଶ୍ୱରେ ବର୍ତ୍ତମାନ ସବୁଠୁ ହଟସ୍ପଟ୍ରେ ପରିଣତ ହୋଇଛି। ଭାରତୀୟମାନେ ବର୍ତ୍ତମାନ ଯେଉଁ ଦେଶକୁ ଯିବେ ତାଙ୍କୁ ମନା କରାହେଉଛି, ୟୁରୋପରେ ମନା କରାହେଉଛି ଇଣ୍ଡିଆନ୍ ଲୋକ ନ ଆଣିବା ପାଇଁ। ଆଉ ଆ ପରବର୍ତ୍ତୀ ଅବସ୍ଥା କ'ଣ ହେବ?
ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇଁ ବିଭିନ୍ନ ରାଜ୍ୟରେ ବିବାହ, ବ୍ରତଘର ଓ ସାମାଜିକ ସମାବେଶରେ କରୋନା କଟକଣା ଲାଗିଛି। ଏହା ସହ ଆଉ କିଛି ରାଜ୍ୟରେ ଲକଡାଉନ ମଧ୍ୟ ହୋଇସାରିଲାଣି, ଆଉ କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିସାରିଲାଣି। ତ ଏଭଳି ସ୍ଥିତିରେ ରାଜନୈତିକ ଦଳଗୁଡ଼ିକର ବିଶାଳ ବିଶାଳ ସମାବେଶ ଓ ରାଲି ଦେଶରେ କରୋନା ସ୍ଥିତିକୁ ଆହୁରି ଭୟଙ୍କର ସ୍ଥିତିରେ ପହଞ୍ଚାଇବନି ତ? ବ୍ୟୁରୋ ଇନପୁଟ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।